ପାଟି କରୁଛନ୍ତି ଜଲ୍ଦି। ତ ଗୁଡ୍ ଇଭିନିଂ ଗାଇଜ୍। ଆପଣମାନେ ଭାବୁଥିବେ କି ମୁଁ ଏତେ ରାତିରେ 7:30ରେ କୁଆଡ଼େ ରେଡ଼ି ହେଇକି ଯାଉଛି। କାଲି ଲକଡାଉନ୍ ଅଛି ଭୁବନେଶ୍ୱରରେ, ସଟରଡେ ସଣ୍ଡେ ଲକଡାଉନ୍। ତ କାଲି ପାଇଁ ଯାଉଛି କିଛି କ୍ଷୀର ଫିର ଆଣିବା ପାଇଁ। ଆଉ 7:30 ପରେ ହେଲାଣି, ତ ଦିପୁ ମୋତେ ପାଟି କଲେଣି କି ଏପର୍ଯ୍ୟନ୍ତ କାହିଁ ଯାଇନ ବୋଲି। ଆଉ ମୁଁ ରେଡ଼ି ହେଇ ସାରିଲିଣି, ତ ମୁଁ ଆସିଲା ପରେ ଆପଣମାନଙ୍କ ସହ କଥା ହେବି। ଏ ଡ୍ରେସଟା ପିନ୍ଧିଛି, ଦେଖିଦିଅନ୍ତୁ। ଇଏ ସିଧିର ଝୋଲା ପଛ ଆସିଛି, ତ ଏଇଟା ପିନ୍ଧିଛି। ଆଉ ବ୍ୟାକ୍ ପିନ୍ଧା ଦେହକୁ ଟାଇମ୍ ନାହିଁ, ଭାବୁଛି ଗଣ୍ଠି କରିଦେବି। ଗରମରେ ନା ଚୁଟି ଯଦି ଦେହରେ ପଡ଼ିବ ତ ଆହୁରି ବିରକ୍ତ ଲାଗିବ। ସିଧିର ବେବି ଝୁଲା ଏଠି ଲାଗିଛି। ତ ମୁଁ ରେଡ଼ି ହେଇଗଲି, ଯାଉଛି ଆଗେ ନେଇକି ଆସେ ମୁଁ ଏଇଟା ପର୍ସ ଆଉ ଏଇଟା ଇଏ ଆଉ ମାସ୍କଟା ନେଇକି ଆସେ। ତ ଏଇଟା ମୋ ମାସ୍କ। କିଛି ପରିବା ଆଣିବାର ଅଛି ଆଉ କ୍ଷୀର ଆଣିବାର ଅଛି, ତ ମୁଁ ଆଣି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି? ଆଳୁ କେତେ ଅଛି କିଲୋ?
3 କିଲୋ ନେଇଯାଅ 40।
ଅଦା କେତେ? ଅଦା କେତେ ଅଛି?
ଅଧ କିଲୋ ଅଛି 30 ଟଙ୍କା।
କେତେ? ହଁ, ସେ ଦେଇଦିଅ।
ଗରମ ଦିନ ରହିବନି।
ବାଛି ସାରିଲେ ଟିକେ ସରିଲାଣି।
ଚାଲେ ବାଇଗଣଟା ନିଅ, ଖାଲି ବାଇଗଣ କିଲେ କିଲେ, ଖାଲି ଭର୍ତ୍ତା କରିବ, ଭାଜିବ। ଦେଢ଼ କିଲେ, ଦେଢ଼ କିଲେ, ଦେଢ଼ କିଲେ ଏକ ନିଅ।
ପୋଟଳ କେତେ ଅଛି?
60 ଟଙ୍କା। ଏ ବାଛୁଥିବା।
ଏଗୁଡ଼ା ପୋକରା ବାଇଗଣ ଗୁଡ଼ା କଣ?
ନା ନା, ଏ ଗୋଟା ଲାଷ୍ଟ ନାହିଁ ତ ମୁଣ୍ଡ ଖରାପ ହେଇଯିବ ପାଚିଲା ବେଳକୁ।
ତିନିଟା ପକାଅ।
ଆଉ କଣ ଏତିକି?
ଚିକେନ କେତେ ଅଛି କିଲୋ? ହାଫ କେଜି ଦବ। ତ ଆପଣମାନେ ଭାବୁଥିବେ କି ମୁଁ ମାର୍କେଟ ଯାଇଥିଲି, କ'ଣ କ'ଣ ସବୁ ନେଇକି ଆସିଲି। ସେମିତି ତ କିଛି ଏମିତି ଜିନିଷ ଆଣିବାକୁ ଯାଇନଥିଲି, କିଛି ମାନେ କ'ଣ ସ୍ପେଶାଲ ଜିନିଷ ଆଣିବାକୁ ଯାଇନଥିଲି। ସେଇ ରେଗୁଲାର ଜିନିଷ ଯେଉଁଟା ଆମ ଘର ପାଇଁ ଦରକାର। 2 ଦିନ ଏବେ ବନ୍ଦ ଅଛି, ତ ସେ 2 ଦିନ ପାଇଁ ମୁଁ କ'ଣ କ'ଣ ଆଣିଲି ଦେଖେଇ ଦେଉଛି। ମୋ ଟ୍ରାଇପଡ଼ଟା କୁଆଡ଼େ ଗଲା? ଟ୍ରାଇପଡ଼ରେ ଗୋଟେ ଥର ଇନସର୍ଟ କରିଦେଲା ପରେ ଦେଖିବାକୁ ସୁବିଧା ହେବ। ଆଉ ବହୁତ ହି ଭିଡ଼, ମାନେ ଲୋକମାନେ ଯେମିତି ପୁରା ମାସକ ପାଇଁ ସଉଦା କିଣିଦେବେ। ତଥାପି ମୁଁ ଅଳ୍ପ ଟିକେ ସୁଟ୍ କରିକି ଆଣିଛି, ଆଉ ଆପଣମାନେ ଦେଖିବେ। ପୋଲିସ ସାଇରନ୍ ଦେଲାଣି। ଲୋକମାନଙ୍କର ଏତେ ଭିଡ଼ ଜମୁଛି ନା, କହିବା କଥା ନାହିଁ। ଗୋଟେ ଗୋଟେ ଲୋକ ତ ଏକାଥରେ 6 କିଲେ 7 କିଲେ ଆଳୁ ନେଇକି ଯାଉଛନ୍ତି, ଯେମିତି ଆଉ ମିଳିବନି ଆଳୁ ସଂସାରରେ। ହଁ, ତ କ'ଣ ଆଣିଛି ସେଇଟା ଦେଖେଇ ଦେଉଛି। ଏଇଟା ଗୋଟେ ସିଧିର ରେଗୁଲାର ବ୍ରେଡ୍, ଏଥିରୁ 2ଟା ଆଣିଛି। ଆଉ ଏଥିରେ କ୍ଷୀର 2ଟା, 2 ଦିନ ପାଇଁ 2ଟା କ୍ଷୀର। ଏଇଟା ତ ନିହାତି ଦରକାର। 4ଟା ଆଣିଥିଲେ ବି ହେଇଥାନ୍ତା। 4ଟା ଆଣିଲେ କ'ଣ ହବ ନା, ଖରା ଦିନ ନା, କାଲି ଛିଣ୍ଡିଯିବ, ସେଥିଲାଗି ମୁଁ 2ଟା ଆଣିଛି। ଆଉ ଯଦି ନ ଅଣ୍ଟିଲା, ଆଉ ମୁଁ ଅମୂଲ୍ୟ ପଛେ ଚା କରିଦେବି, ଆଣି ରଖିବିନି। ସେଥିରେ ଇରିଜର ଗୁଡ଼ା ସବୁ କାମୁଡ଼ିକି ଖାଇଯାଇଥିଲା, ତ ଇରିଜର ଆଣିଛି 3ଟା। ଆଉ ଇପି, ସିଧିର ଫେଭରେଟ୍ ଇପି ମୋର ସରିଯାଇଥିଲା। ଆଉ 2 ଦିନ ବନ୍ଦ ଅଛି ମାନେ ଆଉ ଯଦି ନ ରହିଲା ଇପି, ସେ ମୋତେ ଖାଇଦେବ। ଆଉ ସେ ମ୍ୟାଗି ବିଲକୁଲ ବି ଖାଏନି, ତ ଇପି ମୁଁ ଟିକେ ଧୋଇଦିଏ। ଇପି ହେଇଗଲା, କ୍ଷୀର 2ଟା, ଇପି, ଚିକେନ ଆଣିଛି ଏବେ ରୋଷେଇ କରିବା ପାଇଁ। ଆଉ ରବିବାର ପାଇଁ ଅଣ୍ଡା ଡର୍ଜନ, ଡର୍ଜନ ନେଲା 70 ଟଙ୍କା। ତ ଡର୍ଜନ ଅଣ୍ଡା, 2ଟା କ୍ଷୀର ଆଉ ଆଳୁ, ଅଦା ଆଉ ପିଆଜ ରସୁଣ ଥିଲା ମୋର। ଆଳୁ, ଅଦା ବାସ୍ ସେତିକି ତ ଆଣିଲି। ଆଉ ହଁ, ଆଉ ଗୋଟେ କୋଲ୍ଡ ଡ୍ରିଙ୍କସଟା ଆଣିଛି, ସେ ନେଇଗଲା ସିଧି। ଏତିକି ଜିନିଷ ମୋର ରେଗୁଲାର ଯୋଉଟା ଦରକାର ସେତିକି ମୁଁ ନେଇକି ପଳେଇ ଆସିଲି। ତ ମୋର ଏବେ ଆଉ ରବିବାର ପର୍ଯ୍ୟନ୍ତ କିଛି ଟେନସନ୍ ନାହିଁ। ତାପରେ ସୋମବାର ବେଳକୁ ଚିନ୍ତା ହବ। ତଥାପି ଯାହା ଜିନିଷ ଅଛି ରବିବାର ପର୍ଯ୍ୟନ୍ତ ତ କିଛି ଟେନସନ୍ ନାହିଁ। କ୍ଷୀରଟା କେବଳ ଦରକାର, ଟ୍ରାଇପଡ଼ଟା ହଲିଗଲା। କ୍ଷୀରଟା କେବଳ ଦରକାର, ନହେଲେ ଅଲଗା ସବୁ ଜିନିଷ ଅଛି। ଆଉ ଆଳୁଟା ନଥିଲା, ଆଳୁ ନେଇ ଆସିଲି। ଆଳୁ ଗୁଡ଼ା ଏତେ ଭଲ ଆଳୁ ନା, ମୁଁ ସେଇ ଦୋକାନରୁ ରେଗୁଲାର ଆଣେ, ଯୋଉଟା ମୁଁ ଭିଡ଼ିଓ କରିଛି ଅଳ୍ପ ଟିକେ, ଆପଣମାନେ ଦେଖିବେ। ଆଉ ତା ପାଖରେ ଏତେ ଆଳୁ ନଥିଲା, ସେ ଗୋଟେ ଗୋଟେ ଆଳୁ ଦେଇଛି, ଦେଖନ୍ତୁ କେତେ କେତେ। ମୁଁ ତାକୁ କହିଲି, ଆଳୁ ଦେଇଛ ନା ପଥର ଦେଇଛ? ସବୁ ଯାକ ଏଠି ଗୋଟେ ଆଳୁ ଦେଇଛି, ଚଳିବ। ହଁ, ଆଉ ପରିବା ଆଣିଛି, ଭୁଲି ଯାଇଛି। ପରିବା ତ ସେମିତି କିଛି ଦରକାର ନଥିଲା, ତଥାପି ବାଇଗଣ ଗୋଟେ କିଲୋ ନେଇ ଆସିଲି। ବାଇଗଣ ମୁଁ ପୋଡ଼ିକି ଖାଇବାକୁ ବଢ଼ିଆ ଲାଗେ। ଆଉ କାକୁଡ଼ି ଆଉ ଅଏ ଗଳିପିଲା, ଆଉ କାକୁଡ଼ି ଆଉ ଭେଣ୍ଡି, ଏତିକି ପରିବା। ଗୋଟେ ଟିକେ ବେଲ୍ ମାରିଲାଣି, ମୁଁ ଖୋଲି।
ବାବା କେତେ ଆସିବେ?
ଆରେ ପାପା କେତେବେଳେ ଆସିବେ? ପାପାଙ୍କୁ ପଚାରିଲୁ, ମତେ ପଚାରୁଛୁ କଣ?
ମୋ ଫେଭରେଟ ଏଇଟା।
ମତେ କହିଛନ୍ତି।
ମୋ ଫେଭରେଟ।
ଖାଇଦେ, ଏବେ ଖାଇଦେ, ଖାଇଦେ।
ସେ ଭିତରେ କ୍ରିମଟା ଥିବ ତ ସେଠି।
ହଁ, ଆଳୁଟା ଅର୍ଜୁନ ବାପା
କଣ ପିଉଛୁ ଏତିକି ଥଣ୍ଡା? ଆରେ ତମେ ପୁରା କିଚେନକୁ ଭିଡିଓ କରୁଛ ନା କଣ?
ଯା ଯା ଯା, ଭାଗ ସେଠି ଯା।
ଏଟା ପିଇବି।
ପିଇ ଖୋଲି ତ ସାରିଲୁଣି, ପିଇଦବୁ, ଆଉ ପଚାରୁଛୁ କାହିଁକି ପିଇଦେବି କି ନାହିଁ? ପିଆଜ ଏତିକି ଅଛି, ହେଇଯିବ। 3 ଦିନ ପାଇଁ ତ ସଫିସିଏଣ୍ଟ ଅଛି। ଆଉ ରସୁଣ ବି ଏତିକି ଅଛି।
ଆମ ବେଳେ ସକାଳେ ହିଁ ପରିବା ସବୁ ଅଣା ହେଇସାରିଲାଣି।
ଆଉ ତ ବାବା ନେଇ ଆସିଛି।
ହଁ, ସକାଳେ ମୁଁ ଯାଇଥିଲି।
ତ ମେନ୍ ଜିନିଷ ହଉଛି ଆଳୁ, ପିଆଜ, ଅଦା, ରସୁଣ ସେତିକି ଅଛି। ଟମାଟୋ ଅଛି, ଟମାଟୋ ବି ଗୋଟେ ମେନ୍। ଆଉ ଗ୍ରୀନ୍ ପରିବା ମୋର ସେତେ ସେମିତି ଦରକାର ନାହିଁ, ତଥାପି ନେଇ ଆସିଛି, ତ ହେଇଯିବ।
ବାପା, ନବୁ।
ଅଣ୍ଡା ବି ଧୋଇଦେଲି। ବହୁତ ଲୋକ ଛୁଆଁଛୁଇଁ କରୁଥିବେ ନା। मेरे अंडा आओ सिखाए तुम्हें अंडे का फंडा। ତ ସବୁ ରଖି ରାଖି ଦେଲି। ଏବେ କାମ ହେଲା ମେନ୍ ଚିକେନ କରିବା। ଆଜି ଚିକେନ କରିବି। ଆଉ ଏଠି ସକାଳେ କରିଥିଲି ବୁଟ ଡାଲି, ପଣସ କଠା, ସେଇଟା ତରକାରୀ ଥୁଆ ହେଇଛି। ଚିକେନ ଧୁଆ ଧୁଇ କରିଦେଲି, ଅଟା ବି ଚକଟି ଦେଲି। ଏବେ ଝାଳ ଦେଖିପାରୁଥିବେ ତ ମୁହଁରେ, ଦେଖୁଛନ୍ତି ତ ଝାଳ କରିଦେଲି। ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିବି ଆଉ ପିଆଜ କାଟିବି। ମସଲା ବଟିକି ମୁଁ ଥୋଇ ଦେଇଥିଲି, ଖାଲି ପିଆଜ କାଟିବି ଆଉ ଚିକେନ କରିବି। ଆଉ ଅଳି କଚରାଟା ବହୁତ ଫୁଲ ହେଇଗଲାଣି, ତାକୁ ନେଇକି ଡଷ୍ଟବିନ୍ ପକେଇବି। ପିଆଜ କାଟିବି, ତରକାରୀ କରିବି, ବାସ୍ ସରିଲା। ଅଟା ଫଟା ସବୁ ଦଳିଦେଲି ଆଉ ଏଇ ଡ୍ରେସଟା ଧୋଇବି। ଚାଲନ୍ତୁ।
ତ ଏବେ ସମୟ ହେଲାଣି ରାତି 8ଟା ବାଜିଯିବଣି। ତ ଏବେ ଦିପୁ ଅଫିସରୁ ଆସିଲେ, ତ କହିଲେ ମୋ ପାଇଁ ଟିକେ ଚା ବନାଅ ବୋଲି, ମୁଣ୍ଡ ବିନ୍ଧୁଛି। ତ ସେଥିଲାଗି ମୁଁ ଆଉ କ୍ଷୀର ଫିଟେଇଲିନି, ଅମୁଲରେ ହିଁ ଚା ବନେଇଦେଲି। ଆଉ ଚା ବନେଇକି ତାଙ୍କୁ ଦେଇଦେଲି। ତାପରେ ମୁଁ ପ୍ରିପାରେସନ୍ କରିବି ଚିକେନ୍। ଆଜି ମୁଁ ପୁଦିନା ଚିକେନ୍ ବନେଇବି। ପୁଦିନା ଚିକେନ୍ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଆଉ ତା ଦେହରେ ସେମ୍ ସବୁ ମସଲା ସେମ୍, କିନ୍ତୁ ଖାଲି ଗୋଟେ ୟୁନିକ୍ ଜିନିଷ ହେଲା ତା ଦେହରେ ପୁଦିନା ପତ୍ର ପଡ଼େ, ତା ସହିତ ତା ଦେହରେ ଚାରମଗଜ ବଟା ହୁଏ। ତ ଏଇଠି ମୁଁ ଚିକେନ୍ ଧୋଇକି ବି ରଖିଦେଇଥିଲି ଆଉ ପିଆଜକୁ ପୁରା ଛୋଟ ଛୋଟ କରିକି 2ଟା ପିଆଜକୁ କାଟି ଦେଇଛି। ତେଜପତ୍ର ଆଉ ପିଆଜକୁ ମୁଁ ସୋରିଷ ତେଲରେ ପକାଇଦେଲି, ତାକୁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବି।
ପିଆଜଟା ମୋର ବ୍ରାଉନ୍ ହେଇଗଲା ପରେ ତା ଦେହରେ ସବୁ ଗୁଣ୍ଡ ମସଲା ଯେମିତି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏସବୁ ପକାଇବି। ଆଉ ତା ସହିତ ଲୁଣ ବି ପକାଇଦେବି। ଆଉ ଲଙ୍କା ଗୁଣ୍ଡ ଯେଉଁଟା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ, ଆପଣ କେଉଁ ହିସାବରେ ରାଗ ଖାଆନ୍ତି, ଛୋଟ ପିଲା କିଏ ଅଛନ୍ତି କି ନାହିଁ, ସେଇ ହିସାବରେ ପକାଇବେ। ମୁଁ ଯେଉଁ ଲଙ୍କାଗୁଣ୍ଡ ୟୁଜ୍ କରେ ସେଇଟା କେବଳ କଲର୍ ପାଇଁ, ରାଗ ବେଶୀ ନାହିଁ, କାହିଁକିନା ମୋ ଘରେ ରାଗ କେହି ବି ଖାଆନ୍ତିନି। ତ ସେଥିଲାଗି ବହୁତ ହି କମ୍ ମାନେ ୟୁଜ୍ କରେ, ଆଉ ଯେଉଁଟା ତୀଖା ଟିକେ କମ୍ ଥାଏ। ତ ଦେଖୁଥିବେ, ଆଉ ଏଇ ଯେଉଁ ମସଲାରେ ମୁଁ ବାଟିଛି ଗୋଟେ ଟମାଟୋ, 4-5 ପାଖୁଡ଼ା ରସୁଣ, ଚାରମଗଜ ଗୋଟେ ଚାମଚ, ଗୋଟେ ଛୋଟ 1 ଇଞ୍ଚର ଅଦା, ଆଉ କିଛି ଜିରା ଫିରା ବାଟିନି, କାହିଁକିନା ଜିରା ଫିରା ମୁଁ ଗୁଣ୍ଡ ମସଲା ପକାଇ ଦେଇଥିଲି। ଆଉ ଚାରମଗଜ ଆ ଦେହରେ ମେନ୍, ଚାରମଗଜ ପକାଇକି ଚିକେନ୍ କଲେ ତା'ର ଗୋଟେ ଟେଷ୍ଟ ଅଲଗା ପ୍ରକାର ଆସେ, ପୁଦିନା ଚିକେନ୍ ବେସିକାଲି। ତାପରେ ମସଲା ହେଇଗଲା ପରେ ମୁଁ ଏଠି ଚିକେନ୍ ଆଡ଼୍ କରିଦେଲି। ଚିକେନ୍ ଆଡ଼୍ କରିକି ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି। ପାଣି ବାହାରିଗଲା ପରେ ତାକୁ ହାଇ ଫ୍ଲେମ୍ରେ କଷିଦେବି। ମୁଁ ଆ ଦେହରେ ଆଳୁ ଫାଳୁ କିଛି ପକେଇନି। କେବେ ଚାରମଗଜ ପକେଇ ଚିକେନ୍ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗେ। ଆଉ ଏ ଦେଖିପାରୁଥିବେ, ମୋ ଚିକେନ୍ର ପାଣି ଯେତେ ଥିଲା ସବୁ ଶୁଖିଗଲାଣି ଆଉ ଡ୍ରାଏ ହେଇଗଲାଣି। ଲାଷ୍ଟକୁ ମୁଁ ଏଥିରେ କୌଣସି ଗରମ ମସଲା କିଛି ଦେବିନି। ଲାଷ୍ଟକୁ ଏଥିରେ ମୁଁ କେବଳ ଆଡ଼୍ କରିବି ପୁଦିନା ପତ୍ର। ପୁଦିନା ପତ୍ର ପକାଇଲେ ଚିକେନ୍ର ଟେଷ୍ଟ ଆଉ ତା ଫ୍ଲେଭର୍, ତା ସ୍ମେଲ୍ ପୁରା ଅଲଗା ପ୍ରକାର ହେଇଯାଏ। ଆଉ କେତେ ଡିଲିସିୟସ୍ ଦେଖାଯାଉଛି ଦେଖନ୍ତୁ, ବହୁତ ହି ୟମି ଲାଗେ ପୁଦିନା ଚିକେନ୍। ତା ସହିତ ଚାରମଗଜ ବଟା ଦେଇକି ଯଦି କରିବେ, ବହୁତ ହି ବଢ଼ିଆ ଲାଗେ। ତ କେବେ ଥରେ ଘରେ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଆଉ ମୋତେ କମେଣ୍ଟସ୍ କରିକି କହିବେ କି ଆପଣଙ୍କୁ ମୋ ପୁଦିନା ଚିକେନ୍ ରେସିପି କେମିତି ଲାଗିଲା। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ମୋତେ କମେଣ୍ଟସ୍ କରିକି କହିବେ। ଆପଣମାନଙ୍କର କମେଣ୍ଟସ୍, ଆପଣମାନଙ୍କର ଲାଇକ୍ ମୋ ପାଇଁ ବହୁତ ଦରକାର। ତ ଏଇ ଭିଡ଼ିଓକୁ ବା ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ସହିତ। ରହୁଛି, ନମସ୍କାର, ବାଏ।